ଦେବଭୂଇଁ ପଞ୍ଚାୟତରେ ଆସୁନି ନେଟୱାର୍କ। ରାସନ ସାମଗ୍ରୀ ପାଇଁ କଟକ ଜିଲ୍ଲା ଲୋକେ ଯାଉଛନ୍ତି ଢେଙ୍କାନାଳ ଜିଲ୍ଲା। ଆସନ୍ତୁ ଦେଖିବା ଏଭଳି ସମ୍ବେଦନଶୀଳ ସମସ୍ୟାକୁ ନେଇ ଆମ ପ୍ରତିନିଧିଙ୍କର ଏକ ସ୍ୱତନ୍ତ୍ର ରିପୋର୍ଟ। ରାଜଧାନୀଠାରୁ ବହୁ ଦୂରରେ ବା କୌଣସି ଦୁର୍ଗମ ଅଞ୍ଚଳର ସମସ୍ୟା ନୁହେଁ, ବରଂ ରାଜଧାନୀ ଭୁବନେଶ୍ୱରଠାରୁ ଅନତି ଦୂର ତଥା ପୁରୁଣା ରାଜଧାନୀ କଟକ ଜିଲ୍ଲା ନରସିଂହପୁର ବ୍ଲକରେ ମିଳୁନାହିଁ ଇଣ୍ଟରନେଟ୍ ସଂଯୋଗ। ଆଜିକାଲି ସରକାର ବିଭିନ୍ନ ଯୋଜନାର ସୁଫଳ ଇଣ୍ଟରନେଟ୍ ତଥା ଇ ସେବା ମାଧ୍ୟମରେ ଉପଲବ୍ଧ କରାଉଥିବା ବେଳେ ଯେଉଁ ସ୍ଥାନରେ ଇଣ୍ଟରନେଟ୍ ସୁବିଧା ମିଳୁନାହିଁ, ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ଦେବଭୂଇଁ ପଞ୍ଚାୟତରେ କ୍ରମାଗତ ଇଣ୍ଟରନେଟ୍ ସମସ୍ୟା ଯୋଗୁଁ ଏବେ ନରସିଂହପୁର ବ୍ଲକ ଦେବଭୂଇଁ ପଞ୍ଚାୟତର ଅଧିକାଂଶ ଉପଭୋକ୍ତା ନିଜ ରାସନ ସାମଗ୍ରୀ ଆଣିବା ପାଇଁ ପଡ଼ୋଶୀ ଢେଙ୍କାନାଳ ଜିଲ୍ଲା ଯିବାକୁ ବାଧ୍ୟ ହେଉଛନ୍ତି। ଅନୁସନ୍ଧାନ ଅନୁଯାୟୀ ଦେବଭୂଇଁ ପଞ୍ଚାୟତରେ ମୋଟ ଭୋଟରଙ୍କ ସଂଖ୍ୟା 2885 ଜଣ ଥିବାବେଳେ 985ଟି ପରିବାର ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ହୋଇଛନ୍ତି। ରାସନ ସାମଗ୍ରୀ ଉଠାଣ ପାଇଁ ସରକାର ଆଖି ସ୍କାନ୍ ଏବଂ ଫିଙ୍ଗର ପ୍ରିଣ୍ଟ ବାଧ୍ୟତାମୂଳକ କରିଥିବା ବେଳେ ଦେବଭୂଇଁ ପଞ୍ଚାୟତରେ ବିଏସ୍ଏନ୍ଏଲ୍ ନେଟୱାର୍କ ସର୍ବଦା ରହୁନାହିଁ। ଫଳରେ ଏହି ଅଞ୍ଚଳର ଉପଭୋକ୍ତାମାନେ ରାସନ ସାମଗ୍ରୀ ଆଣିବା ପୂର୍ବରୁ ଆବଶ୍ୟକ ଫିଙ୍ଗର ପ୍ରିଣ୍ଟ ଓ ଆଖି ସ୍କାନ୍ ପାଇଁ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ନିକଟ ପିଛୁଳି ଘାଟି ଯାଇଥାନ୍ତି। ଅନେକ ସମୟରେ ମେସିନ୍ ଚାର୍ଜ ସରିଯାଇଥିବାରୁ ଅଧିକାଂଶ ଉପଭୋକ୍ତା ଘରକୁ ଫେରିବାକୁ ବାଧ୍ୟ ହୋଇଥାନ୍ତି। ଏ ସମ୍ପର୍କରେ ବାରମ୍ବାର ଅଭିଯୋଗ ହେଉଥିଲେ ମଧ୍ୟ କୌଣସି ସ୍ଥାୟୀ ନେଟୱାର୍କ ସୁବିଧା ସରକାର ଯୋଗାଇ ପାରିନାହାନ୍ତି। ଫଳରେ ରାସନ ସାମଗ୍ରୀ ଆଣିବା ପାଇଁ ଆବଶ୍ୟକୀୟ କମ୍ପ୍ୟୁଟର ନିୟମାବଳୀ ପାଳନ ପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଆସୁଛନ୍ତି। ତେବେ ଲୋକଙ୍କ ସମସ୍ୟାକୁ ହୃଦବୋଧ କରି ପ୍ରଶାସନ କେବେ ଏହି ଅଞ୍ଚଳରେ ସ୍ଥାୟୀ ଇଣ୍ଟରନେଟ୍ ବ୍ୟବସ୍ଥା ଯୋଗାଇବ, ତାହାକୁ ହିଁ ଦେଖିବାକୁ ଅପେକ୍ଷା। ନରସିଂହପୁରରୁ ଅଜୟ ପଣ୍ଡାଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ କରିବା ପାଇଁ ସବସ୍କ୍ରାଇବ୍, ସେୟାର ଓ ଲାଇକ୍ ନିଶ୍ଚୟ କରିବେ। ଧନ୍ୟବାଦ।